ପାକିସ୍ତାନ ସ୍ଥିତ ଶ୍ରୀ କଟାସରାଜ ମନ୍ଦିର ହେଉଛି ଏକ ହିନ୍ଦୁ ମନ୍ଦିର। ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଏହି ଧାର୍ମିକ ଯାତ୍ରା ଉପରେ ରୋକ ଲଗାଇ ଦେଇଥିଲା। ଗତ 6 ବର୍ଷ ଭିତରେ ପାକିସ୍ତାନ ତୃତୀୟ ଥର ଶ୍ରୀ କଟାସରାଜ ମନ୍ଦିରକୁ ଯିବାକୁ ଅନୁମତି ଦେଇଛି। 1974 ମସିହାରେ ହୋଇଥିବା ଭାରତ ପାକିସ୍ତାନ ବୁଝାମଣାରେ ପ୍ରତ୍ୟେକ ବର୍ଷ 200 ହିନ୍ଦୁ ତୀର୍ଥଯାତ୍ରୀଙ୍କୁ ଏହି ଯାତ୍ରା ପାଇଁ ଅନୁମତି ଅଛି। ସେଠି ଯାତ୍ରାର ଆୟୋଜନ ବର୍ଷକୁ ଦୁଇଥର କରାଯାଇପାରିବ। ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ କଟାସରାଜ ଯାତ୍ରା ଉପରେ ଅନୁମତି ଦେଇନଥିଲା। କେନ୍ଦ୍ରୀୟ ସନାତନ ଧର୍ମସଭା ତରଫରୁ ଲଗାତାର ଭାରତ ଏବଂ ପାକିସ୍ତାନ ସରକାରଙ୍କୁ ସୁସଙ୍ଗତ ଭାବେ ଯାତ୍ରା ଆରମ୍ଭ କରିବା ପାଇଁ ବାଧ୍ୟ କରାଯାଇଥିଲା। କର୍ତ୍ତାରପୁର କରିଡର ଖୋଲିବା ପରେ ପାକିସ୍ତାନ ଭିସା ଜାରି କରିଛି। ଏଥର ଯାତ୍ରାରେ ହରିୟାଣା, ପଞ୍ଜାବ, ଦିଲ୍ଲୀ, ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୁଜରାଟ, ଛତିଶଗଡ଼, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗ ଆଦି ଅଞ୍ଚଳରୁ ତୀର୍ଥଯାତ୍ରୀମାନେ ସାମିଲ ହେଉଛନ୍ତି। ଏହା ସହ ଯମୁନା ନଗରରୁ 20 ଜଣ ଲୋକ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏହି ଯାତ୍ରାର ମୁଖ୍ୟ ସଂଯୋଜକ ଏବଂ କେନ୍ଦ୍ରୀୟ ସନାତନ ଧର୍ମସଭା ଉତ୍ତର ଭାରତର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶିବପ୍ରତାପ ବଜାଜ କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ଘଟିଥିବା ରାଜନୈତିକ ଘଟଣା ଏବଂ ପାକିସ୍ତାନର ଆଭ୍ୟନ୍ତରୀଣ ସ୍ଥିତିକୁ ଦେଖି ଯାତ୍ରା ଆରମ୍ଭ କରାଯିବା ପୂର୍ବରୁ ବିଚାର ବିମର୍ଶ କରାଯାଇଥିଲା। ପାକିସ୍ତାନ ୱାକଫ ବୋର୍ଡ ଯାତ୍ରୀମାନଙ୍କୁ ସବୁ ପ୍ରକାର ସୁବିଧା ଏବଂ ସୁରକ୍ଷା ଦେବା ପାଇଁ ଆଶ୍ୱାସନା ଦେଇଥିଲା। ଏହାପରେ ଯାତ୍ରାରେ ଯିବାର କାର୍ଯ୍ୟକ୍ରମ କରାଯାଇଥିଲା। Bureau report, DTV Odia.